ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି ଆପଣଙ୍କର ସୁଭଦ୍ରା ଯୋଜନାକୁ ନେଇକି କ'ଣ ନୂଆ ଅପଡ଼େଟ୍ ଆସିଛି, କେଉଁମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇବେ ଆଉ କେଉଁମାନେ ପାଇବେ ନାହିଁ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ କହିନେବି। ଯଦି ଆପଣମାନେ ସ୍ତ୍ରୀ ଲୋକ ହୋଇଥିବେ, ତାହେଲେ ଆପଣମାନେ ଭିଡ଼ିଓଟିକୁ ନିହାତି ଦେଖନ୍ତୁ, ନହେଲେ ଆପଣମାନେ ଯଦି ପୁରୁଷ ଲୋକ ହୋଇଥିବେ, ଆପଣମାନେ ସ୍କିପ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେବା। ଜାଣନ୍ତୁ ସୁଭଦ୍ରା ଯୋଜନାରୁ କିଏ ପଡ଼ିବେ ବାଦ, ଆଉ ତା ସହିତ ଯୋଗ୍ୟ ହିତାଧିକାରୀଙ୍କ ଆବେଦନ ପାଇଁ କ'ଣ ଡକୁମେଣ୍ଟ ଲାଗିବ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଆପଣମାନେ କ୍ଲିୟରଲି ଏଠାରେ ଦେଖିପାରୁଥିବେ, ରାଜ୍ୟରେ ମୋହନ ସରକାରଙ୍କ ଆରମ୍ଭ ହେବା ଦିନରୁ ନିର୍ବାଚନ ସମୟରେ ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ପୂରଣ ପାଇଁ ଏଠାରେ ଉଦ୍ୟମ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଦିନରେ ଚାରିଟି ପ୍ରତିଶ୍ରୁତି ଉପରେ କ୍ୟାବିନେଟ୍ ମୋହର ମାରିବା ସହ ଶୀଘ୍ର ପୂରଣ ପାଇଁ ଘୋଷଣା କରିଛନ୍ତି। ସେଇ ଘୋଷଣା ମଧ୍ୟରେ ସବୁଠୁ ଚର୍ଚ୍ଚାରେ ରହିଛି ଆପଣମାନଙ୍କର କ'ଣ? ସୁଭଦ୍ରା ଯୋଜନା। ଏଠାରେ କ୍ଲିୟର ରହିଗଲା ଆପଣମାନଙ୍କର ଚର୍ଚ୍ଚାରେ ଚାରିଟା ପ୍ରତିଶ୍ରୁତି ମଧ୍ୟରୁ ସୁଭଦ୍ରା ଯୋଜନା ଆପଣମାନଙ୍କ ବହୁତ ଚର୍ଚ୍ଚାରେ ରହିଛି। ବହୁତ ଲୋକ ଏଠାରେ ବହୁତ ଆକୃଷ୍ଟ ହୋଇଛନ୍ତି ଏହି ଯୋଜନାକୁ ନେଇକି। ଚାଲନ୍ତୁ, କ'ଣ ରହିଛି ଆପଣମାନଙ୍କର? ତେବେ କିଏ ଏହି ଯୋଜନାରୁ ଲାଭ ପାଇବେ ଏବଂ କିଏ ବାଦ ପଡ଼ିବେ, ଏହାକୁ ନେଇ ଚାଲିଛି ଆଲୋଚନା। ଏଠାରେ ଆପଣମାନେ କ୍ଲିୟର ହେଇଗଲେ ଏହି ଯୋଜନାରୁ କେଉଁମାନେ ଲାଭ ପାଇପାରିବେ। ଦେଖିପାରୁଥିବେ ଆପଣମାନେ, ଏହି ଯୋଜନାରୁ କେଉଁମାନେ ଲାଭ ପାଇପାରିବେ, ଆଉ ତ ତା ସହିତ ମୁଁ କହିନେଉଛି କେଉଁମାନେ ପଡ଼ିବେ ବାଦ, ମୁଁ ଆଜି ଆପଣଙ୍କୁ କହିନେବି। ଏହି ଯୋଜନା ଆପଣମାନଙ୍କର କେତେ ଦିନ ଭିତରେ ଲାଗୁ ହେବ? ଆପଣଙ୍କ 100 ଦିନ ଭିତରେ ଏହି ଯୋଜନା ଆପଣଙ୍କର ଲାଗୁ ହେଇଯିବ, ମାନେ 3 ମାସ 10 ଦିନ ପରେ ଆପଣଙ୍କର ଏହି ଯୋଜନା ଷ୍ଟାର୍ଟ ହେଇଯିବ ଆପ୍ଲାଏ କରିବା ପାଇଁ। ଦେଖିପାରୁଥିବେ। ତା ସହିତ ସୁଭଦ୍ରା ଯୋଜନା ପାଇବା ପାଇଁ କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ ଜାଣନ୍ତୁ। କ୍ଲିୟର ହେଇଗଲା ଆପଣମାନେ ସୁଭଦ୍ରା ଯୋଗ। ଏଠାରେ ଆପଣମାନେ ସୁଭଦ୍ରା ଯୋଜନା ପାଇଁ କିଏ ଯୋଗ୍ୟ, ଏଠାରେ ମୁଁ ଆପଣଙ୍କୁ କହିନେଉଛି କିଏ ଯୋଗ୍ୟ ଦେଖିନିଅନ୍ତୁ, ଆଉ ତା ସହିତ କେଉଁମାନେ ଅଯୋଗ୍ୟ, କେଉଁମାନେ ଏହି ଯୋଜନାକୁ ଆପ୍ଲାଏ କରିପାରିବେ ନାହିଁ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ନହେଲେ ଆପଣମାନେ କିଛି ବି ଜାଣିପାରିବେନି। ସୁଭଦ୍ରା ଯୋଜନାରୁ ଆପଣମାନେ 50,000 ଟଙ୍କାରୁ ଆପଣମାନେ ଟଙ୍କେ ମଧ୍ୟ ପାଇପାରିବେନି ଯଦି ଆପଣମାନେ ଅଯୋଗ୍ୟ ହେଇଥିବେ। ତାହେଲେ ଜାଣନ୍ତୁ କେମିତି ଆପଣମାନେ 50,000 ଟଙ୍କା ପାଇପାରିବେ। ବିଲକୁଲ ଆପଣମାନେ ଫ୍ରିରେ କେମିତି 50,000 ଟଙ୍କା ପାଇପାରିବେ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ନହେଲେ ଆପଣମାନେ ପାଇପାରିବେନି। କ୍ଲିୟର ହେଇଗଲେ ଆପଣମାନେ ଦେଖିପାରୁଥିବେ। ପ୍ରଥମ କାମ ଆପଣଙ୍କ କ'ଣ? ମହିଳା ଜଣକ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ଆପଣମାନେ ଯଦି ଓଡ଼ିଶାର ବାସିନ୍ଦା ହେଇଥିବେ, ତାହେଲେ ଆପଣମାନଙ୍କୁ ମିଳିବ ଏହି ଯୋଜନାର ଲାଭ, ଆପଣମାନେ ଉଠାଇ ପାରିବେ। ଯଦି ଆପଣମାନେ ଓଡ଼ିଶାରୁ ବାସିନ୍ଦା ହେଇନଥିବେ, ତାହେଲେ ଆପଣମାନଙ୍କୁ ଏହି ଯୋଜନାରୁ କିଛି ବି ମିଳିବନି। ଆପଣମାନେ ପ୍ରଥମ ନିହାତି ଆପଣଙ୍କର ଅପଡ଼େଟ୍ କ'ଣ ଥିଲା? ଆପଣମାନେ ଓଡ଼ିଶାର ବାସିନ୍ଦା, ଏକ ନମ୍ବର ଆପଣଙ୍କ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ଦ୍ୱିତୀୟରେ ଆପଣଙ୍କର ଦେଖିପାରୁଥିବେ କ୍ଲିୟରଲି, ଆପଣଙ୍କର ବୟସ କେତେ? 23ରୁ 59 ମଧ୍ୟ ହେବା ଦରକାର ଜରୁରୀ। ଆପଣମାନେ କ୍ଲିୟର ହେଇଗଲେ, ଆପଣଙ୍କର ବୟସ ସୀମା କେତେ? 23ରୁ 59। ଏଠାରେ ଆପଣମାନେ କ୍ଲିୟର ହେଇଗଲେ। ତା ସହିତ ଆପଣମାନେ କେବଳ ବିବାହିତ ମହିଳାମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଆପଣ କ୍ଲିୟର ହେଇଗଲେ, କେବଳ ଆପଣମାନେ ବିବାହିତ ମହିଳାମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଅବିବାହିତ ଅଛନ୍ତି, ଅବିବାହିତ ମହିଳାମାନେ ଏହି ଯୋଜନାକୁ ଆପ୍ଲାଏ କରିପାରିବେନି, ସେମାନେ ହେଉଛନ୍ତି ଅଯୋଗ୍ୟ। କ୍ଲିୟର ହେଇଗଲା ଆପଣମାନେ? ଚାଲନ୍ତୁ ତଳକୁ ବଢ଼ିବା। ଏଠାରେ ଆପଣମାନେ ଗୋଟିଏ ପରିବାରରୁ ଜଣଙ୍କୁ ସୁଭଦ୍ରା ଭାଉଚର ମିଳିବ। କ୍ଲିୟର ହେଇଗଲା। ଆପଣଙ୍କ ପ୍ରତି ପରିବାରରୁ କେତେ ଲେଖା ମିଳିବ? ପ୍ରତ୍ୟେକ ପରିବାରରୁ ଆପଣଙ୍କର ଗୋଟେ ସ୍ତ୍ରୀ ଲୋକଙ୍କୁ, ମହିଳା, ଏଠାରେ ଆପଣମାନେ ଦେଖିଲେ ଗୋଟେ ମହିଳାକୁ ମିଳିବ ସୁଭଦ୍ରା ଯୋଜନାରେ ଭାଉଚର ମିଳିବ। କ୍ଲିୟର ହେଇଗଲା ଆପଣମାନେ? ପ୍ରତ୍ୟେକ ପରିବାରରୁ ଜଣଙ୍କ ଲେଖାଏଁ ମିଳିଯିବ। ତାପରେ ଆପଣ ମୁଁ କହିଦେଉଛି, ପାଞ୍ଚରେ ଆପଣଙ୍କର ଆବେଦନକାରୀ କୌଣସି ସରକାରୀ ଚାକିରି କରିନଥିବେ। ଆପଣମାନେ କ୍ଲିୟର ହେଇଗଲେ, ଯଦି ଆପଣମାନେ ସରକାରୀ ଚାକିରି କରିନଥିବେ, ତାହେଲେ ଆପଣମାନେ ଏହି ଯୋଜନାରୁ ଲାଭ ପାଇପାରିବେ। ଆପଣମାନେ କ୍ଲିୟର ହେଇଗଲେ। ତଳ ତାପରେ ଆପଣଙ୍କ ଛଅରେ କ'ଣ ରହୁଛି? ଆପଣଙ୍କ ଅବିବାହିତ ମାନେ ଆବେଦନରୁ ବାଦ ପଡ଼ିବେ। ଆପଣମାନେ କ୍ଲିୟର ହେଇଗଲେ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଯଦି ଆପଣମାନେ ବିବାହିତ ହୋଇନଥିବେ, ତାହେଲେ ଆପଣମାନେ ଏହି ଯୋଜନାରୁ ବାଦ ପଡ଼ିଯିବେ। ଆପଣମାନେ କ୍ଲିୟର ହେଇଗଲେ। ଚାଲନ୍ତୁ, ଯୋଗ୍ୟ ହିତାଧିକାରୀ ହୋଇଥିଲେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଧାରିତ ୱେବସାଇଟ୍ରେ ଆବେଦନ କରିବା ପାଇଁ ପଡ଼ିବ। ଆପଣଙ୍କୁ ସରକାର ଯାହା ୱେବସାଇଟ୍ ଦେବେ ଏହି ସୁଭଦ୍ରା ଯୋଜନା ପାଇଁ, ଆପଣମାନେ ସେଇ ୱେବସାଇଟ୍ରେ ଯାଇକି ଆପଣମାନେ ଆବେଦନ କରିପାରିବେ। କ୍ଲିୟର ହେଇଗଲା ଆପଣମାନେ? ତାପରେ ଆପଣଙ୍କର ଆବେଦନ ମାନେ ୱେବସାଇଟ୍ରୁ ଯାଇ ନିଜର ତଥ୍ୟ ପୂରଣ କରି ଆବେଦନ କରିପାରିବେ। ଆପଣମାନେ କେଉଁଠାରେ ଆବେଦନ କରିବେ? ଆପଣମାନେ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର ଯାଇକି ଆପଣମାନେ ସୁଭଦ୍ରା ଯୋଜନାକୁ ଆପଣମାନେ ଆପ୍ଲାଏ କରିପାରିବେ। କେଉଁ ୱେବସାଇଟ୍ରେ? ୱେବସାଇଟ୍ ଏବେ ନିର୍ଦ୍ଧାରିତ ହେଇନାହିଁ, ଆପଣମାନେ ଆଗକୁ ନିର୍ଦ୍ଧାରିତ ହେଇଯିବ, ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସୁଭଦ୍ରା ଯୋଜନାରେ ସାମିଲ ହେବାକୁ କ'ଣ କ'ଣ ପ୍ରମାଣପତ୍ର ଦାଖଲ କରିବା ପାଇଁ ପଡ଼ୁଛି, ଆଜି କ୍ଲିୟରଲି ଆପଣମାନେ ଜାଣିନିଅନ୍ତୁ ଭିଡ଼ିଓରେ। ମୋଷ୍ଟ ଆପଣଙ୍କ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଥିବା ଦରକାର। ଆପଣମାନେ ତ ଜାଣିଲେ କ'ଣ କ'ଣ ଆପଣଙ୍କ ଏଲିଜିବିଲିଟି, କ'ଣ କେଉଁମାନେ ଆପ୍ଲାଏ କରିପାରିବେ, କ'ଣ କ'ଣ କେଉଁମାନେ ଯୋଗ୍ୟ ଆଉ କେଉଁମାନେ ଅଯୋଗ୍ୟ, ଆପଣମାନେ ତ ଜାଣିନେଲେ ପ୍ରଥମରୁ। ଏବେ ଆପଣଙ୍କର ହେଉଛି କ'ଣ କ'ଣ ଡକୁମେଣ୍ଟ ଲାଗିବ, ଆପଣମାନେ ଦେଖିନିଅନ୍ତୁ, ନହେଲେ ଆପଣମାନେ ଆପ୍ଲାଏ କରିପାରିବେନି ସୁଭଦ୍ରା ଯୋଜନାରେ। କ୍ଲିୟର ହେଇଗଲା ଆପଣମାନେ? ପ୍ରଥମତଃ ଆପଣଙ୍କର ମଷ୍ଟ ବି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଦରକାର। ଆପଣମାନେ କ୍ଲିୟର ହେଇଗଲେ, ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଦରକାର। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ତଥ୍ୟ, ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର KYC complete ହେଇଥିବା ଦରକାର। ଯଦି KYC complete ହେଇନି, ତାହେଲେ ଆପଣମାନେ ଏହି ଯୋଜନାରୁ ଲାଭ ପାଇପାରିବେନି। ଯାଇକି ଆପଣମାନେ ବ୍ୟାଙ୍କରେ KYCକୁ କମ୍ପ୍ଲିଟ୍ କରିନିଅନ୍ତୁ। KYC କହିନେଉଛି ମୁଁ, KYC ମାନେ ଆପଣଙ୍କର ନୋ your customer. ଆପଣଙ୍କୁ ଯାଇକି KYC ଦେଇଦେବାର ଅଛି। ଆପଣଙ୍କର ଫୋନ୍ ନମ୍ବର, ତାପରେ ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର ଦେଇକି ଆପଣମାନେ KYCକୁ କମ୍ପ୍ଲିଟ୍ କରିନିଅନ୍ତୁ।
ଆପଣଙ୍କ ଥାର୍ଡ଼ରେ କ'ଣ ହେଉଛି? ଠିକଣା ପ୍ରମାଣପତ୍ର, ମାନେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣମାନେ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ବନାଇ ନିଅନ୍ତୁ, ନହେଲେ ଆପଣମାନେ ଏହି ଯୋଜନାରୁ ବାଦ ପଡ଼ିଯିବେ। ଚତୁର୍ଥରେ ଆପଣଙ୍କ କ'ଣ ଡକୁମେଣ୍ଟ ଲାଗିବ? ଆପଣଙ୍କ ମୋବାଇଲ ନମ୍ବର। ଯେଉଁ ମୋବାଇଲ ନମ୍ବର ଆପଣଙ୍କ ଆଧାର କାର୍ଡ଼ ସହ ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବର ଆପଣଙ୍କ ପାଖରେ ନିହାତି ଥିବା ଦରକାର। ଯଦି ଆପଣଙ୍କ ମୋବାଇଲ ନମ୍ବର ହଜିଯାଇଛି, ତାହେଲେ ଆପଣଙ୍କୁ ନୂଆ ସେଇ ମୋବାଇଲ ନମ୍ବରରେ ଆଉ ଗୋଟେ ସିମ୍ କାଢ଼ିଦେବାର ଅଛି, ନହେଲେ ଆପଣମାନେ ଆପ୍ଲାଏ କରିପାରିବେନି। ତାପରେ ଆପଣଙ୍କର କ'ଣ ରହୁଛି? ପାସପୋର୍ଟ ସାଇଜ୍ ଫଟୋ। ଆପଣଙ୍କର ଯେଉଁ ଆପଣ ମୁଁ କହିନେଉଛି, ମହିଳାମାନଙ୍କର ପାସପୋର୍ଟ ସାଇଜ୍ ଫଟୋ ଥିବା ଦରକାର। ଆପଣଙ୍କ ଆୟ ପ୍ରମାଣପତ୍ର, ମାନେ ଆପଣଙ୍କର କ'ଣ ମଷ୍ଟ ବି, ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କହିନେଉଛି, ଆପଣଙ୍କର କ'ଣ ଇମ୍ପୋର୍ଟାଣ୍ଟ? ଆପଣଙ୍କର ଆୟ ପ୍ରମାଣପତ୍ର, ମାନେ ଆପଣଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍ ଥିବା ଦରକାର। କ୍ଲିୟର ହେଇଗଲେ? ଆପଣଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍ ଥିବା ଦରକାର, ଆୟ ପ୍ରମାଣପତ୍ର। ମାନେ ବହୁତ ଭାଇ ଓ ଭଉଣୀମାନଙ୍କର କମେଣ୍ଟ ଆସିବ ଯେ ଆପଣଙ୍କର ସ୍ୱାମୀଙ୍କର ପ୍ରମାଣପତ୍ର ବା ଆୟ ପ୍ରମାଣପତ୍ର ବା ଆପଣଙ୍କ ସ୍ତ୍ରୀଙ୍କର। ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣମାନେ ସ୍ୱାମୀଙ୍କର ଦେବେ, ତାହେଲେ ଆପଣମାନେ ପାଇପାରିବେ, କିନ୍ତୁ ଆପଣମାନେ ଯଦି ସ୍ତ୍ରୀଙ୍କର ଦେଇ ଦେଉଛନ୍ତି ଆୟ ପ୍ରମାଣପତ୍ର, ତାହେଲେ ଆପଣଙ୍କୁ କିଛି ବି ଆଉ ଅସୁବିଧା ନାହିଁ। ଆପଣମାନେ ସ୍ତ୍ରୀଙ୍କର ପ୍ରମାଣପତ୍ର, ଆୟ ଇନକମ୍ ଆପଣମାନେ ସାର୍ଟିଫିକେଟ୍ କ୍ରିଏଟ୍ କରିନିଅନ୍ତୁ। ମୁଁ କହିନେଉଛି, ଆପଣଙ୍କର ସ୍ତ୍ରୀମାନଙ୍କର ଇନକମ୍ ସାର୍ଟିଫିକେଟ୍କୁ କ୍ରିଏଟ୍ କରିନିଅନ୍ତୁ, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। କ୍ଲିୟର ହେଇଗଲା ଆପଣମାନେ ଆୟ ପ୍ରମାଣପତ୍ର। ତାପରେ ଆପଣଙ୍କର ମଷ୍ଟ ବି ରାସନ କାର୍ଡ଼ ଥିବା ଦରକାର। ଆପଣଙ୍କ ପାଖରେ ରାସନ କାର୍ଡ଼ ଥିବା ଦରକାର। ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତାହେଲେ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେନି। ଆପଣଙ୍କର ଏହିସବୁ ଡକୁମେଣ୍ଟ ରହିଛି, ଆପଣମାନେ ଦେଖିନିଅନ୍ତୁ। ଯଦି ଆପଣମାନେ ଭିଡ଼ିଓକୁ ପଜ୍ କରିକି ଆପଣମାନେ ସ୍କ୍ରିନସଟ୍ ବି ନେଇଯିବେ, ଆପଣଙ୍କ କ'ଣ କ'ଣ ଡକୁମେଣ୍ଟ ଲାଗିବ ମୁଁ ଏଠାରେ ଆପଣଙ୍କୁ ଶୋ କରିନେଲି। ଗୋଟି ଗୋଟି ଆପଣଙ୍କୁ ଏଠାରେ କ୍ଲିୟରଲି ଶୋ କରିନେଲି। ଆପଣମାନେ ଏଠାରେ ଦେଖିକି ଚେକ୍ ଆଉଟ୍ ମଧ୍ୟ କରିପାରିବେ। ତଳକୁ ମୁଁ ବଢ଼ୁଛି। ଖୁବ୍ ଶୀଘ୍ର ଆପଣଙ୍କ ନୋଟିଫିକେସନ୍ ଆସିବ ଓ ଅନଲାଇନ୍ ଆବେଦନ ଆରମ୍ଭ ହେବ ବୋଲି କୁହାଯାଉଛି। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଭାଗୀୟ ବୈଠକରେ ସୁଭଦ୍ରା ଯୋଜନାକୁ ନେଇ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ସୁଭଦ୍ରା ଯୋଜନା ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରି 100 ଦିନ ଭିତରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ଏଠାରେ ଆପଣମାନେ କ୍ଲିୟର ହେଇଗଲେ। ଆପଣମାନଙ୍କର ଏଠାରେ କାର୍ଯ୍ୟ କରିବା ପାଇଁ 100 ଦିନ ଭିତରେ ଏଠାରେ ଆପଣମାନଙ୍କୁ କୁହାଯାଉଛି। ଏଠାରେ ଆପଣମାନେ କ୍ଲିୟର ହେଇଗଲେ ଆପଣଙ୍କର କେତେ ଦିନ ଭିତରେ କାର୍ଯ୍ୟ ହେବ। ଏଟା ଆପଣଙ୍କ 3 ମାସ 10 ଦିନ ଭିତରେ ଆପଣଙ୍କ କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ଏବେ ବହୁତ ମୋର ସବସ୍କ୍ରାଇବର ଭାଇ ଓ ଭଉଣୀମାନେ କମେଣ୍ଟ କରି କହୁଛନ୍ତି, ଭାଇ, ଏବେ କ'ଣ ଆପ୍ଲାଏର ଷ୍ଟାର୍ଟ ହେଇଗଲାଣି ନା କ'ଣ? ନା ଭାଇ, ମୁଁ ଆପଣଙ୍କୁ କହିନେଉଛି, ମୋର ସବସ୍କ୍ରାଇବର ଭାଇମାନଙ୍କୁ କହିନେଉଛି, ଏବେ ଆପଣମାନେ ଆପ୍ଲାଏ କିଛି ଷ୍ଟାର୍ଟ ହେଇନି। ଆପଣମାନଙ୍କର କେବେ ଆପ୍ଲାଏ ଷ୍ଟାର୍ଟ ହେଇଯିବ? ଆପଣମାନଙ୍କ 3 ମାସ ପରେ ଆପଣଙ୍କର ଷ୍ଟାର୍ଟ ହେଇଯିବ। ମୁଁ କହିନେବି ଯେତେବେଳେ ଆପଣଙ୍କ କେମିତି ଅନଲାଇନ୍ରେ ଆପଣମାନେ ଫର୍ମକୁ ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଦୟାକରିକି ଆପଣମାନେ କ'ଣ କରିବେ, ଯଦି ମୋ ଚ୍ୟାନେଲରେ ନୂଆ କରି ଆସୁଥିବେ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ରଥମ କଥା, ଆପଣମାନେ କ'ଣ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେଇଥିବେ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମିଳିବ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ଆପଣମାନେ କ'ଣ କ'ଣ ଡକୁମେଣ୍ଟ, ଆପଣଙ୍କ ସୁଭଦ୍ରା ଯୋଜନା ପାଇଁ କ'ଣ କ'ଣ ଡକୁମେଣ୍ଟ ନିହାତି ଦରକାର, ଆପଣମାନେ ତାହା କରିନିଅନ୍ତୁ। ମୁଁ ଆପଣଙ୍କୁ ଆଉ ଥରେ କହିନେଉଛି, ଯଦି ଆପଣଙ୍କ ପାଖରେ ଏଇ ଦୁଇଟା ମେନ୍ ଜିନିଷ ନାହିଁ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେନି। ପ୍ରଥମଟି ହେଇଗଲା ଆପଣଙ୍କର ଠିକଣା ପ୍ରମାଣପତ୍ର। ଆପଣଙ୍କର ମେନ୍ କଥା ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍। ମୁଁ ଆପଣଙ୍କୁ କହିନେଉଛି, ଏଠାରେ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର ନିହାତି। ରେସିଡେଣ୍ଟ ସାର୍ଟିଫିକେଟ୍ ପ୍ରଥମ ଆପଣଙ୍କ ମେନ୍ ଡକୁମେଣ୍ଟ ହେଲା ରେସିଡେଣ୍ଟ ସାର୍ଟିଫିକେଟ୍। ତାପରେ ଆପଣଙ୍କ ଦ୍ୱିତୀୟରେ ଆପଣଙ୍କ ମେନ୍ କ'ଣ ରହିଲା, ମୁଁ କହିନେଉଛି, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍। ଆପଣଙ୍କର ମେନ୍ ଇନକମ୍ ସାର୍ଟିଫିକେଟ୍ ଥିବା ଦରକାର। ନିଶ୍ଚିତ ଭାବରେ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ଥିବା ଦରକାର। ଯଦି ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣମାନେ ଯାଇକି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଆପଣମାନେ କ୍ରିଏଟ୍ କରିନିଅନ୍ତୁ। ଆପଣଙ୍କ ଦୁଇଟା ବେଷ୍ଟ, ଆପଣଙ୍କର ଏଇ ଦୁଇଟା ସାର୍ଟିଫିକେଟ୍ ଥିଲେ ଆପଣମାନେ ସବୁ ଆପ୍ଲାଏ କରିପାରିବେ। ସୁଭଦ୍ରା ଯୋଜନାରେ ଆପଣମାନେ 50,000ର ଫ୍ରି ଭାଉଚର୍ ପାଇପାରିବେ। ଆପଣମାନେ ତ ଏମିତି ଜାଣିଗଲେ। ତାହେଲେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଏଇଠି ଭିଡ଼ିଓଟିକୁ ମୁଁ ଶେଷ କରିନେଉଛି।